ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଗୁଳି ବିନିମୟରେ ତିନି ମାଓବାଦୀଙ୍କ ମୃତ୍ୟୁ। କାଙ୍କେର ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ହୋଇଥିଲେ ମୁହାଁମୁହିଁ। ଜବାବ ଦେଲେ ସୁରକ୍ଷା ବାହିନୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମନ୍ କି ବାତ୍ରେ କଳାହାଣ୍ଡିର ଦମ୍ପତି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଛେଳି ପାଳନ କରୁଥିବାରୁ ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ସେପଟେ ଆଜି ପରଠୁ 3 ମାସ ପାଇଁ ବନ୍ଦ ରହିବ ମନ୍ କି ବାତ୍। ଗୁଜରାଟ ଗସ୍ତରେ ମୋଦି। ଦେଶର ସବୁଠୁ ବଡ଼ ସୁଦର୍ଶନ ସେତୁର କଲେ ଉଦ୍ଘାଟନ। ଓଖା ମ୍ୟାନଲ୍ୟାଣ୍ଡରୁ ବେଟ୍ ଦ୍ୱାରକାକୁ କରିବ ସଂଯୋଗ। ବ୍ରିଜ୍ର ଲମ୍ବ 2.33 କିଲୋମିଟର। ନିର୍ମାଣରେ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। ରାଞ୍ଚି ଟେଷ୍ଟରେ ଟିମ୍ ଇଣ୍ଡିଆର ସମ୍ମାନ ରଖିଲେ ଧ୍ରୁବ ଜୁରେଲ। ଟେଷ୍ଟରେ କଲେ 90 ରନ୍। ଭାରତ ପ୍ରଥମ ଇନିଂସରେ କଲା 307 ରନ୍। ଇଂଲଣ୍ଡଠାରୁ 46 ରନ୍ ପଛରେ ଟିମ୍ ଇଣ୍ଡିଆ। ରାଜଧାନୀରେ ପୋଲିସର ନିଦ ହଜାଇଛି ଆପାର୍ଟମେଣ୍ଟରୁ ଲୁଟ୍। ଚୋରି ରୋକିବା ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ଆପ୍। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟେକ୍ନୋଲୋଜିର ସାହାରା ନେବା ପାଇଁ ବିଚାର ବିମର୍ଶ। ଡିସିପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ପରିଚାଳନା କମିଟି ସଦସ୍ୟ ସାମିଲ।